ହେଉଛି ତ ମାଇକିରେ ହେଉଛି। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ଦାସ, ସାଲିଆସାହି ନିରଙ୍କାର ନଗର ଏବଂ ଆଞ୍ଚଳିକ କମିଟିର ଆବାହକ ମଣ୍ଡଳୀ।
ଆପଣ କ'ଣ କହିବେ? ଏତେ ଦିନ ହେଲା ଆପଣ ସରକାରଙ୍କୁ ବି ବହୁତ ବାର ଜଣେଇଲେଣି ଆଉ ରାଲି କଲେଣି, ଆପଣମାନଙ୍କର ଦୁଃଖ ଦୁର୍ଦ୍ଦଶା ବି ଅବସ୍ଥା ରହିଛନ୍ତି, କ'ଣ କହିବେ?
ସାଲିଆସାହିରେ ଦୀର୍ଘ 50 ବର୍ଷ ଧରିକି ଆମେ ବସବାସ କରୁଛୁ। 50 ବର୍ଷ ଧରି ବସବାସ କରିବା ଭିତରେ ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ବହୁବାର ଆପତ୍ତି କରିଛୁ, ଦାବି ଦେଇଛୁ ଏବଂ ରାଲି କରିକି ତାଙ୍କୁ ଡିମାଣ୍ଡ କରିଛୁ। ନବୀନ ପଟ୍ଟନାୟକକୁ ମଧ୍ୟ ଆମେ ଭୋଟ ଦେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ। ଏବଂ ସାଲିଆସାହି ବସ୍ତିରେ ଚାରିଟା ୱାର୍ଡ଼, ଚାରିଟା ୱାର୍ଡ଼ରେ ମଧ୍ୟ ଆମେ ବିଜେଡ଼ିର କର୍ପୋରେଟର ମଧ୍ୟ ଆମେ ବାଛିଛୁ। ଚାରିଟା ୱାର୍ଡ଼ର ଯେଉଁ କର୍ପୋରେଟର ବିଜେଡ଼ିର ଅଛନ୍ତି, ସେମାନଙ୍କର ମଧ୍ୟ ଭୋଟ ପାଇସାରିଲା ପରେ ସାଲିଆସାହି ଲୋକଙ୍କର କେମିତି ତାଙ୍କର ଅଧିକାର ସାବ୍ୟସ୍ତ ହେବ, ସେଥିପାଇଁ ସେମାନେ ମୁଣ୍ଡ ଖେଳାନ୍ତିନି। ଭୋଟ ପାଇସାରିଲା ପରେ ତାଙ୍କ ବେପାରରେ ସେ ଥାଆନ୍ତି। ବସ୍ତି ଲୋକ ତାଙ୍କର ଘର କରିକି ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସର୍ଭେ କରାହେଇନାହିଁ। ନବୀନ ପଟ୍ଟନାୟକ ଯେଉଁ ଜାଗା ମିଶନ ଯେଉଁ କଲା, ଜାଗା ମିଶନରେ ଭୁବନେଶ୍ୱରରେ ସବୁ ବସ୍ତି ସର୍ଭେ କଲା, କିନ୍ତୁ ସାଲିଆସାହି ବସ୍ତିକି ଏପର୍ଯ୍ୟନ୍ତ ସର୍ଭେ କଲା ନାହିଁ କି ଜାଗା ମିଶନରେ ମଧ୍ୟ ଯେଉଁ ଭୂମି ପ୍ରମାଣପତ୍ର ଦେଲା ନାହିଁ। ଏ ହେଉଛି ଆମର ଦାବି।
ବିଏମସିରେ ବି ଆସିକି ଆପଣ ବହୁତ ବାର ଜଣେଇଲେଣି, କ'ଣ କହୁଛନ୍ତି?
ଆଜି ବସ୍ତି ସୁରକ୍ଷା ମଞ୍ଚ ଯେଉଁ ଡାକରା ଦେଇଛି ସାଲିଆସାହି ପାଇଁ, ସେ ଏକ ମଙ୍ଗଳମୟ ଡାକରା ଦେଇଛି। ସେଥିପାଇଁ ଆମେ ନିରଙ୍କାର ନଗର ତରଫରୁ ବସ୍ତି ସୁରକ୍ଷା ମଞ୍ଚର ଯେଉଁ ଡାକରା ଅଛି, ସାଲିଆସାହି ଯେଉଁ ସର୍ଭେ କରାଯାଇନାହିଁ, ଯେଉଁ ଜଙ୍ଗଲ ଜମି ବୋଲି ଯେଉଁ କହୁଛି, ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଜଙ୍ଗଲ ଜମିରେ ମଧ୍ୟ ଗୋଟେ ଲୋକ ଜାଗା ଖଣ୍ଡେ ପାଇପାରିବ ଏବଂ ସେ ତାଙ୍କର ଅଧିକାରକୁ ପାଇପାରିବ। ଜଙ୍ଗଲ ଜମିରେ ଥାଇକି ମଧ୍ୟ ତାଙ୍କୁ ଜାଗା ମିଶନ ସର୍ଭେ କଲେ ନାହିଁ ଏବଂ ତାଙ୍କୁ ମଧ୍ୟ ଭୂମି ପ୍ରମାଣପତ୍ର ଦେଲେ ନାହିଁ। ଆମର ଡିମାଣ୍ଡ ଏବଂ ବସ୍ତି ସୁରକ୍ଷା ମଞ୍ଚ ଯେଉଁ ଡାକରା ଦେଇଛି, ଆମେ ଆଜି ଆମ ନିରଙ୍କାର ନଗର ଯେଉଁ କମିଟିର କର୍ମକର୍ତ୍ତାମାନେ ଆସିଛନ୍ତି, ଆମର ଯେଉଁ 1000 2000 ପରିବାର ଅଛନ୍ତି, ସମସ୍ତେ ମଧ୍ୟ ସାମିଲ ହେଇନାହାନ୍ତି।
ଆପଣ ଯେଉଁମାନେ କାଉନସିଲରକୁ ଜିତେଇଛନ୍ତି, ସିଏ କ'ଣ ଆପଣଙ୍କୁ କହୁଛନ୍ତି?
କାଉନସିଲର ମାନେ କହୁଛନ୍ତି, ସେ ଖାଲି ଥାପଡ଼େଇକି କଥାବାର୍ତ୍ତା କରୁଛନ୍ତି, ଯେ କି ଭଣ୍ଡିବାର ବାହାନା, କେବଳ ଭଣ୍ଡି ଚାଲିଛନ୍ତି। ଭୋଟ ନେଇସାରିଲା ପରେ ସେ ତାଙ୍କ ବାଟରେ ସିଏ ବସ୍ତି ଲୋକ ଜାଗା ପାଇଲେ କେତେ, ନ ପାଇଲେ କେତେ ଏବଂ ସର୍ଭେ ହେଲେ କେତେ, ନହେଲେ କେତେ, ସେ ମଧ୍ୟ କିଛି ଏଥିରେ ମୁଣ୍ଡ ଖେଳାଉନାହାନ୍ତି।
ପ୍ରମିଳା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ବିଏମସିରେ 11 ଦଫା ଦାବି ନେଇକି ଭୁବନେଶ୍ୱରର ସମସ୍ତ ବସ୍ତି ବାସିନ୍ଦା ଏଠି ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ୟାର କାରଣ ହେଉଛି, ଆପଣମାନେ ଜାଣିଥିବେ, ବସ୍ତି ବାସିନ୍ଦାଙ୍କୁ ଆମ ରାଜ୍ୟ ନବୀନ ସରକାର ଅଗଷ୍ଟ 28 ତାରିଖରେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରୁଛନ୍ତି। ସେଠି ଯେ ବସ୍ତି ବାସିନ୍ଦାଙ୍କୁ ଜମି ଦେବା କଥା କହିଲେ, ଏପଟେ ଜମି ଦେବା ନାଁରେ ମାତ୍ର ଗୋଟିଏ ଦିନ ଟାଇମ୍ ଦେଲେ ଲୋକଙ୍କୁ। କିଛି ପରିବାରକୁ ମାଗଣାରେ ଦେଉଛନ୍ତି, କିଛି ପରିବାରକୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। କିଛି ବସ୍ତି ବାସିନ୍ଦା, ମୋ ପାଖରେ ଦେଖିବେ ନାରାୟଣୀ ବସ୍ତି ବାସିନ୍ଦା, ଏଇଭଳି ଅନେକ ବସ୍ତି ବାସିନ୍ଦାଙ୍କୁ ସର୍ଭେ କରାଯାଇ ନାହିଁ। ସାଲିଆସାହି ଠାରୁ ଆରମ୍ଭ କରି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ସେପଟେ ବରମୁଣ୍ଡା ମହାକାଳିକା ବସ୍ତି ଠାରୁ ଆରମ୍ଭ କରି ସେପଟେ ଫୁଲେଶ୍ୱରୀ ଭକ୍ତବନ୍ଧୁ ନଗର ପର୍ଯ୍ୟନ୍ତ, ମହାକାଳେଶ୍ୱର ବସ୍ତି, ଅନେକ ବସ୍ତିକୁ ସର୍ଭେ କରାଯାଇନି। ଏଥିରେ ସନ୍ଦେହ ସୃଷ୍ଟି ହେଉଛି। ଗୋଟେ ପଟେ ସରକାର କହୁଛନ୍ତି ମାଗଣା ଜମି ଦେବୁ, ମାଗଣା ପଟା ଦେବୁ, ତାକୁ ସ୍ୱାଗତ ଯୋଗ୍ୟ। ଇଏ କାହା ଦୟାରେ ଦେଇନାହାନ୍ତି। ବସ୍ତି ବାସିନ୍ଦା ଲଢ଼େଇ କରୁଛନ୍ତି, ଆଜି ଜିତିଛନ୍ତି। ଆଜି ଯେଉଁ ଆମର ଦାବି ରହିଛି, ପ୍ରଥମ କଥା ହେଲା, ଯେଉଁ ବସ୍ତିକୁ ସର୍ଭେ କରିନାହାନ୍ତି ତୁରନ୍ତ ସର୍ଭେ କରନ୍ତୁ। ଯେଉଁ ବସ୍ତିକୁ ଭୂମି ପ୍ରମାଣପତ୍ର ଦେଇନାହାନ୍ତି, ମାଗଣାରେ ସମସ୍ତଙ୍କୁ ଦିଆଯାଉ। ତୃତୀୟ ହେଲା, ଯେଉଁ କାଗଜଟା ଧରେଇ ଦେଲେ ହେବ ନାହିଁ, ତାକୁ ମ୍ୟୁଟେସନ କରାଯାଉ, ଖଜଣା ଆଦାୟ ପାଇଁ ଲୋକଙ୍କୁ ଦିଆଯାଉ, ଲୋକଙ୍କୁ ପୋଜିସନ ଦିଆଯାଉ। ଏଇଭଳି ଭାବରେ ବସ୍ତି ଭଙ୍ଗା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏକଥା ଯଦି ନ କରିବେ, ଆଗାମୀ ଦିନରେ ଯେଉଁ ୱାର୍ଲଡ ହେରିଟେଜ ଆୱାର୍ଡ ଜିତିକି ଆମ ରାଜ୍ୟ ସରକାର ବିଶ୍ୱ ପୁରସ୍କୃତ ହେଇଛନ୍ତି, ଏଇ ବସ୍ତି ସୁରକ୍ଷା ମଞ୍ଚ ତାକୁ ଚ୍ୟାଲେଞ୍ଜ କରିବ। ଆଗକୁ ନେବ ଆନ୍ଦୋଳନକୁ। ଯେଉଁ ବସ୍ତି ବାସିନ୍ଦାଙ୍କୁ ଦିଆଯାଇ ନାହିଁ, ମାଗଣାରେ ସମସ୍ତଙ୍କୁ ଭୂମି ପଟ୍ଟା ଦେବା ପାଇଁ ଆଜି ଦାବି ରଖିଛୁ। ଯେଉଁ ଟଙ୍କା ନେଇଛନ୍ତି ଲୋକଙ୍କୁ ତୁରନ୍ତ ଫେରାନ୍ତୁ। ସେମାନେ କେଉଁ ଆଧାରରେ ଗରିବ ଲୋକଙ୍କଠୁ ଟଙ୍କା ଆଦାୟ କରୁଛନ୍ତି, ତାର କୈଫତ ଆଜି ବିଏମସି ପାଖରେ ନାହିଁ। ତେଣୁ ଆଶା କରିବୁ ସମସ୍ତ ବସ୍ତି ବାସିନ୍ଦା ଆଜି ଏକ ହେଇଛନ୍ତି, ଏ ଲଢ଼େଇକୁ ଆଗକୁ ନେବା। ଆପଣମାନେ ଜାଣିଛନ୍ତି, ନାରାୟଣୀ ବସ୍ତି ଆଜି ସଂଘର୍ଷ କରିଛନ୍ତି, 2007 ମସିହାରୁ ସେଇଠି ରହିଛନ୍ତି, କିନ୍ତୁ ସେମାନଙ୍କର ଟେନେବୁଲ ବସ୍ତି ସେମାନଙ୍କୁ ଦେବା ପାଇଁ ନାହିଁ। ତେଣୁ ଏଇଭଳି ଯେଉଁ କଥା ରହିଛି, ଆଜି ବସ୍ତି ସୁରକ୍ଷା ମଞ୍ଚ ଏକଥା ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅଚଳ କରିଦେବୁ ବୋଲି ଆଜିର ଏଇ ଆହ୍ୱାନ।
କ'ଣ କହିବେ, ଆଜି ଧାରଣାରେ ବସିଛନ୍ତି?
ଆଜ୍ଞା।
କ'ଣ କହିବେ, ଆଜି ଆନ୍ଦୋଳନ କରୁଛନ୍ତି ଆସିକିରି, କାହିଁକି କରୁଛନ୍ତି?
ଆମକୁ ଏ ସରକାର ଭୂତେଇବାରେ ଚାଲିଛି, କିନ୍ତୁ ଆମ ନାରାୟଣୀ ବସ୍ତି ଭାଙ୍ଗିଲା, ଆମେ ବର୍ତ୍ତମାନ ସେଇଠି ଅଛୁ। ଆମର ବି ଜାଗା ମିଶନ କଲା, ଏପର୍ଯ୍ୟନ୍ତ ସୁଦ୍ଧା ପ୍ରମାଣପତ୍ର ଦେଉନି। ଆଉ କିଛି ଲୋକ ଅଛି, ସର୍ଭେ କରୁନି। ଆଉ ଆମର ପେଟ ପାଣି ସକାଶେ କେତେ ଲୋକଙ୍କର ନାଁ ବି କାଟି ଦେଇଚିନି, ଆଉ ଯେଉଁମାନେ ବସ୍ତିରେ ନାହାନ୍ତି ସେମାନଙ୍କର ନାଁ ଦିଆହେଇଛି। କିନ୍ତୁ ଏଇ ସକାଶେ ଆମେ ଚାହୁଁଛୁ ଯେ ବସ୍ତି ବାସିନ୍ଦାକୁ ଭୂମି ପ୍ରମାଣପତ୍ର, ଜମି ଅଧିକାର ଦିଅନ୍ତୁ। କିନ୍ତୁ ଗୋଟିଏ କଥା ହେଉଛି, ଏ ଦୋମୁଆ ନୀତି, ଏମାନଙ୍କର କଥାରେ କିଛି ମୂଲ୍ୟ ରହୁନି। କିନ୍ତୁ ପର ଏ ବିଏମସି ବାଲା ଖାଲି ଏ ଆମର କପଟରେ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କ ପରିଚାଳନା ହେଇକିରି ଆମର ସବୁ ଲୋକଙ୍କର କାଟି ଦେଉଛନ୍ତି। ଲୋକଙ୍କର ଜମା ମାନେ ପରିଚୟ ପତ୍ର ଥୁଆ ହେଇଛି, କାହିଁକି ପ୍ରଥମ ପେଜରେ ଆମକୁ ଦିଆହେଲାନି? ଆମକୁ କାହିଁକି ମିଛରେ ଭଣ୍ଡା ହେଉଛି ଏଠିକି ସୁବୁଦ୍ଧିପୁର? ଆମର ତ ସୁବୁଦ୍ଧିପୁର ହେଇନି। ଏ ସରକାର କାହିଁକି ମିଛ କହିକି ଆମକୁ ଭଣ୍ଡଉଥିଲା ବସ୍ତି ଭିତରେ? କିନ୍ତୁ ଆମର ଯେତିକି ନେଇଥିଲେ, ଯେତିକି ଲୋକ ଏଠି ନେଇଥିଲେ କାଳିଦାସ ହାଉସକୁ, ତାଙ୍କୁ ଖାଲି ପରିଚୟ ପତ୍ର ଦେଇଦେନି, ପଇସା ଡିପୋଜିଟ୍ କରିଥିନି। କିନ୍ତୁ ଏଠି କଳିଙ୍ଗ ଉତ୍କଳ ହସ୍ପିଟାଲ ପାଖରେ ହେଇଛି ଘର, ସେମାନେ ପରେ ଯାଇକିରି ତାଙ୍କୁ ଦିଆହେଉଛି।
ଆମ ମଣିନାଗେଶ୍ୱରୀ ବସ୍ତି, 10 ନମ୍ବର ୱାର୍ଡ଼, ମଞ୍ଚେଶ୍ୱର। ଆଜି ଧାରଣାକୁ ଆସିଛୁ ଯେ ଆମେ ଯେତେ ବସ୍ତି ବାସିନ୍ଦା ସମସ୍ତେ ଅଛୁ, ଆମେ ପଟ୍ଟା ଯଦି ଆମକୁ ସରକାର ଦେଉଛନ୍ତି, ଆମଠୁ ଟଙ୍କା ନେବା ପାଇଁ କ'ଣ ପାଇଁ ଚାହିଁଛନ୍ତି? ଆମେ ଯଦି ପଟ୍ଟା ପାଇବୁ, ଆମେ ଯେଉଁ ଯେଉଁ ହିସାବରେ ରହିଛୁ ବସ୍ତିରେ, ଗାଁରେ ନାହିଁ ବୋଲି ଆସିକି କର୍ମ କରିବାକୁ ରହିଛୁ, ସେଇ ଉଦ୍ଦେଶ୍ୟରେ ଆମକୁ ଆମର ସର୍ଭେ କରିକି, ଭେରିଫିକେସନ୍ କରିକି ଆମର କ'ଣ ଅସୁବିଧା ହେଉଛି, ଆମେ କାହିଁକି ପଟ୍ଟା ପାଇ ନ ପାରିବୁ? ଯେଉଁ ସର୍ଭେ କଲେ ଆମ ପାଇଁ କ'ଣ ପାଇଁ ଆମକୁ ଦେଲେନି ଲିଷ୍ଟ? ଗୋଟେ ବସ୍ତିରେ ଲିଷ୍ଟ ଦେବେ, ଗୋଟେ ବସ୍ତିରେ ଲିଷ୍ଟ ନ ଦେବେ, ଆମେ ସେଇଟା ଜାଣିବା ପାଇଁ ଆଜି ଏଇ ଜାଗାକୁ ଆସିଛୁ ଯେ ସରକାରଙ୍କର କ'ଣ ଅଛି ଯେ ଅନୁମତି, ତାଙ୍କ ଅନୁମତି ଅଛି ଯେ ଆମେ ଗରିବ ଲୋକ ବସ୍ତିକି ଆସିଛୁ, ବସ୍ତିରେ ରହିକିରି କାମ କରି ଖାଇବୁ। ପଟ୍ଟା ଯଦି ଦିଆଯାଉଛି, ସମସ୍ତଙ୍କୁ କାହିଁକି ଦିଆଯାଉନି? ଯଦି ବି ପଟ୍ଟା ଦିଆଯାଉଛି, ପଟ୍ଟାର ଖଞ୍ଜଣା କାହିଁକି ଆମେ ଦେଇ ନପାରିବୁ? ଆମେ ଯେଉଁ ଜାଗାରେ ଅଛୁ, କିଏ ଜମି ପାଇବ, କିଏ ତ କିଏ ଘର ପାଇବ, ସେଇଟା କାହିଁକି ଆମକୁ ଜଣାଉନାହାନ୍ତି? ଯଦି ଜଣାଉନାହାନ୍ତି, ତାହେଲେ ଆମେ ସେଇ ଇଏ ସଂଗ୍ରାମ ଆସୁ, ଏଇ ଜାଗାକୁ ଆସିକିରି ଇଏ କରୁଛୁ।
ମୋ ନାଁ ଜୋଛନା, ମୁଁ ବଡ଼ମୁଣ୍ଡା ମହାକାଳୀ ବସ୍ତିରୁ ଆସିଛି। କ'ଣ ଚାହୁଁଛି ଯେ ଆମେ ଦୀର୍ଘ 30ରୁ 40 ବର୍ଷ ହେଲା ବର୍ତ୍ତମାନ ଆମେ ଅଛୁ। ବହୁତ ଧମକ ଚମକ, ଘର ଦୁଆର ଭାଙ୍ଗିଦେବେ ଏଭଳିଆ କହୁଛନ୍ତି, କିନ୍ତୁ ଆମ ବସ୍ତିକି ସର୍ଭେ କରାଯାଉନି। ଅଲରେଡ଼ି ଆମ ପାଖରେ ସବୁ ପ୍ରୁଫ୍ ମଧ୍ୟ ବି ଅଛି, କାହାର ରେସନ ଅଛି ତ କାହାର ଆଧାର ଅଛି, ଏମିତି ସବୁ ବହୁତ ବହୁତ ପ୍ରୁଫ୍ ଅଛି, କିନ୍ତୁ ଆମ ବସ୍ତିକି ସର୍ଭେ କରାଯାଉନି। କାହିଁକି ଆମ ବସ୍ତିକି ସର୍ଭେ କରାଯିବ? ସରକାରକୁ ଆମେ ଚାହୁଁଛୁ ଯେ ଆମ ବସ୍ତିକି ବାସସ୍ଥାନ ଆମକୁ ଦିଆଯାଉ, ଆମକୁ ଥଇଥାନ କରାଯାଏ, ଆମର ସର୍ଭେ କରାଯାଉ। ଆଉ ଯଦି ସର୍ଭେ ନ କରନ୍ତି କହିଲେ ଆମେ ସେଠି ମରୁ ପଛେ ଛାଡ଼ିବୁ।
କେବେ ବି ଛାଡ଼ିବୁନି, ମୁଣ୍ଡ ନବୁ, ମୁଣ୍ଡ ଦବୁ।